ରାଉରକେଲାର୍ ଟୁକେଲ୍ ସୁନ୍ଦରୀ ପ୍ରତିଯୋଗିତାନେ ୱିନର୍ ହେଇଛନ୍, ତ ସେ କାଣା କହୁଛନ୍, ତାଙ୍କର୍ ନାଁ କାଣା ଆର୍ ସେ କେନ୍ ଜାଗାନେ ଆସିକିନା ବିଜୟ ଲାଭ କରିଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ୍ ପାୱାର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ପହରା ଚ୍ୟାନେଲକୁ ସ୍ୱାଗତ କରୁଛେଁ।
ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ କାଣା?
ମୋ ନାଁ ଡି ପୂଜା, ମୁଁ ରାଉରକେଲାରେ ରହୁଛି।
ଆପଣ କେନ୍ ପ୍ରତିଯୋଗିତାନେ ବିଜୟ ଲାଭ କରିଛନ୍ ଆଉ କେତେ ଜଣ ଯାଇଥିଲେ, କେନ୍ କେନ୍ ଜାଗାନୁ ଲୋକମାନେ ଆସିଥିଲେ?
ମୁଁ ପାର୍ଟିସିପେଟ୍ କରିଥିଲି Miss Asia Queen of World, ଯେଉଁଥିରେ ମୁଁ ୱିନିଂ ଟାଇଟଲ୍ ପାଇଛି। ଆଉ ସେଇଟା ମୁମ୍ବାଇରେ ହେଇଥିଲା। 40 ଜଣ ପାର୍ଟିସିପେଟ୍ କରିଥିଲେ, ସେଥିରୁ ଟପ୍ 20 ହେଲେ, ଦେନ୍ ଟପ୍ 10, ଦେନ୍ ଟପ୍ 3ରେ ମୁଁ ୱିନିଂ ଟାଇଟଲ୍ ପାଇଥିଲି। ଆସିଥିଲେ ଅଲ୍ ଇଣ୍ଡିଆରୁ ଥିଲେ, ଜଣେ ଏସିଆରୁ ଥିଲା ଆଉ ଜଣେ କର୍ଣ୍ଣାଟକା, ପୁନେ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକା ଆଉ ଓଡ଼ିଶାରୁ ମୁଁ ଥିଲି। ଏମିତି ବହୁତ ଜାଗାରୁ ଆସିଥିଲେ।
ରାଉରକେଲାନ ଟୁକେଲ୍ ଆପଣ ଏତେ ବଡ଼ ସ୍ତରନେ ଯାଇକିନା ନିଜର କମାଲ ଦେଖେଇଛନ୍, କେବେନୁ ମୂଲ କରିଥିଲେ ଆପଣଙ୍କ କ୍ୟାରିୟର?
ମୁଁ ମଡ଼େଲିଂ 3 ଇୟର୍ସରୁ ଷ୍ଟାର୍ଟ କରିଛି ଆଉ ମଡ଼େଲିଂ ମୋ ପ୍ୟାସନ୍ ଆଉ ମାମା ମୋତେ ବହୁତ ସପୋର୍ଟ କରନ୍ତି ମଡ଼େଲିଂରେ, ସେଇ ଲାଗି ମୁଁ ମଡ଼େଲିଂରେ ଆସିଛି।
କେତେ କ୍ଲାସ୍ରେ ପଢ଼ୁଛନ୍ ଆର୍ ଆଗକେ କାଣା ହେବା ପାଇଁ ଚାହୁଁଛନ୍?
ମୁଁ 11th କ୍ଲାସ୍ରେ ପଢ଼ୁଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ ରାଉରକେଲାରେ। ଆଉ ମୁଁ ମୋ ଇଚ୍ଛା ଅଛି ଫେମିନା ମିସ୍ ଇଣ୍ଡିଆ ହେବାର, ସେଇଥିରେ ମୁଁ ମୋ ଏଫର୍ଟସ୍ ପକେଇକି ଟ୍ରାଏ କରିବି ଫେମିନା ମିସ୍ ଇଣ୍ଡିଆ ପାଇଁ।
କେତେ ଆୱାର୍ଡ଼ ସବୁ ଜିତିଛନ୍?
ଆଉ ମୋ ଫର୍ଷ୍ଟ ଆୱାର୍ଡ଼ ହେଉଛି ମିସ୍ ଭୁବନେଶ୍ୱର, ତାପରେ Glory of India, then Opera Miss India, Miss Beauty Queen of Odisha, Miss Teen Universe, Tiara Miss Odisha, Miss Kalinga, Miss Paschimanchal, then ମୁଁ Miss Asia Queen of World title ପାଇଥିଲି।
ରାଉରକେଲାନୁ ଏତେ ଦୂର କାଣା ପାଇଁ ଭାବିଲେ ଯେ ମୁଇଁ ମଡ଼େଲିଂ ଲାଇନ୍ରେ ହିଁ ଯିମି ବୋଲି ଭାବିଲେ?
ମାମା ସବୁବେଳେ ଟିଭି ଦେଖନ୍ତି ଆଉ ତାଙ୍କୁ ଯେମିତି ଅଲଗା ଜଣଙ୍କୁ କ୍ରାଉନିଂ ହୁଏ, ତ ମାମା କହିଲେ ନା ମୋ ଝିଅ ବି ଟ୍ରାଏ କରୁ ମଡ଼େଲିଂରେ, ତ ମୁଁ ସେ ମଡ଼େଲିଂରେ ଲାଇନ୍ରେ ଗଲି ଆଉ ଦେନ୍ ମାମାଙ୍କ ଇଚ୍ଛା ଡ୍ରିମ୍କୁ ଫୁଲଫିଲ୍ କଲି। ଡ୍ରିମ୍ is com true, ତ ମାମାଙ୍କ ସବୁ ଡ୍ରିମ୍ ଫୁଲଫିଲ୍ କରୁଛି।
ଆଗକେ ଗୋଟେ ସୁପର ମଡ଼େଲ ହେବେ ବୋଲି ଭାବିଛନ୍ ନା ଆଉ କାଣା ବି ଇଚ୍ଛା ଅଛି କରବାର୍ ଲାଗି?
ଏଇଟା ମୋ ପ୍ୟାସନ୍, ମଡ଼େଲିଂ ହେଉଛି ମୋ ପ୍ୟାସନ୍ ଆଉ ମଡ଼େଲିଂ ତ ମୁଁ ଆଗକୁ ରଖିବି ସାଇଡ଼୍ରେ, ବଟ୍ ମୋ ଏମ୍ ଅଲଗା ଅଛି।
ଏତେ ଛୋଟ ବୟସନେ ଆପଣ ମଡ଼େଲିଂ କରୁଛନ୍, ଫେର୍ ଆର୍ କାଣା କରୁଛନ୍? ଡ୍ୟାନ୍ସ ବି କରୁଛନ୍?
ଆଜ୍ଞା, ମୁଁ ଓଡ଼ିଶୀ ଡାନ୍ସର୍, ଓଡ଼ିଶୀ କରେ। କ୍ଲାସ୍ 4ରୁ ଓଡ଼ିଶୀ ଶିଖୁଛି ଆଉ ଓଡ଼ିଶୀ ମୁଁ classical, semi classical, free style, western dance ବି କରେ।
ଆଚ୍ଛା, ଲୋକମାନେ କେତେ ପସନ୍ଦ କରୁଛନ୍ ଆପଣଙ୍କର ମଡ଼େଲିଂ, ଆପଣଙ୍କର ଡ୍ୟାନ୍ସକୁ? ଲୋକମାନେ କାଣା କହୁଛନ୍ ଏତେ ଛୋଟ ବୟସନେ ଆପଣମାନେ ରାମ୍ପ ଶୋନେ ଚାଲିଲେ?
ସମସ୍ତେ ମୋତେ ପ୍ରାଉଡ଼୍ କରନ୍ତି କି ମୁଁ ଛୋଟ ଛୋଟ ବୟସରୁ ଏତେ ଆଚିଭମେଣ୍ଟ କରିଛି। ବହୁତ ଜଣ ମାନେ ପ୍ରାଉଡ଼୍ କରନ୍ତି। ଯେମିତି ମୋ ପାପା ନାହାନ୍ତି, ପାପାଙ୍କ ସବୁ ଫ୍ରେଣ୍ଡସ୍ ମାନେ ବହୁତ ସପୋର୍ଟ କରନ୍ତି ନା ୟୁ ଆର୍ ମାନେ ପ୍ରାଉଡ଼୍ ଅଫ୍ you କୁହନ୍ତି। ଆଉ ସେଇଟା ମୋତେ ବହୁତ ବହୁତ ଖୁସି ଲାଗେ, ମୁଁ କାହା ପାଇଁ ଇନ୍ସପିରେସନ୍। ଆଉ ଏମିତି ମୋ ସବୁ ସାଙ୍ଗମାନେ ମୋଠୁ ଦେଖିକି ସେମାନେ ବି ମଡ଼େଲିଂ କରୁଛନ୍ତି, ବହୁତ ଖୁସି ଲାଗେ।
କେନ୍ କେନ୍ ଜାଗା ଆପଣ ବୁଲଲେନ ଏଇ ମଡ଼େଲିଂରେ?
ମୁଁ ଫାର୍ଷ୍ଟ ଯାଇଥିଲି ମୁମ୍ବାଇ, ତାପରେ ମେନଲି ବେଶୀ ଭୁବନେଶ୍ୱର, ମୁମ୍ବାଇ, ଏମିତି ଓଡ଼ିଶା ଭିତରେ ଆଉ।
କେନ୍ତା ଲାଗୁଛି, ବଡ଼ ବଡ଼ ଜାଗାକୁ ଯାଉଛନ୍ତି ଆପଣ, ରାମ୍ପ ଶୋନେ ଚାଲୁଛନ୍ତି, ଟିକେ ନର୍ଭସ୍ ବି ନାଇଁ ଲାଗୁଛେ?
ଯେତେବେଳେ ଫାର୍ଷ୍ଟ ଟାଇମ୍ କରିଥିଲି ନର୍ଭସ୍ ଥିଲା, ଏବେ ଫୁଲ୍ କନଫିଡେନ୍ସରେ ୱାର୍କ କରୁଛି।
କେନ୍ତା କୋଶ୍ଚିନ୍ ଥିଲା ହେନୁ ଯେନ୍ ଆପଣ ୱିନର୍ ହେଲେ, କେନ୍ତା କୋଶ୍ଚିନ୍ ସବୁ ହେଇଥିଲା?
ମାନେ ସବୁ କ୍ୱେଶ୍ଚନ୍ସ ମଡ଼େଲିଂ ଉପରେ ହିଁ ଥିଲା। ତମେ ମଡ଼େଲିଂ କାହିଁକି ଚୁଜ୍ କଲ, ତମ ପାଇଁ ମଡ଼େଲିଂ ଆଉ ପାଠରେ କ'ଣ ଏତେ ଇଏ ଡିଫରେନ୍ସ, ମାନେ କାହିଁକି ଇମ୍ପୋର୍ଟାଣ୍ଟ ହେଲା, ଏମିତି ସବୁ କ୍ୱେଶ୍ଚନ୍ସ ମୋତେ ପଚାରିଥିଲେ।
ଆଚ୍ଛା, ଏତେ ଯେନ୍ ଲୋକମାନଙ୍କୁ ଆପଣ ନିଜର ବାଜି ମାତ କରିକିନା ଆଗକେ ଗଲେ, କେତେ କନଫିଡେଣ୍ଟ ଲାଗିଲା ଆଉ ମା କାଣା କହିଲେ?
ଯେତେବେଳେ ମୁଁ ଟପ୍ 10କୁ ଆସିଲି ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଫାଇନାଲି ଟପ୍ 10କୁ ଆସିଲି। ତ ଯେତେବେଳେ ଟପ୍ 3କୁ ଗଲି, ମାନେ ଯେତେବେଳେ ନାଁ ଆନାଉନ୍ସ ହେଲା କି ଡି ପୂଜା ବୋଲିକି, ମୋତେ ବହୁତ ଖୁସି ଲାଗିଲା କି ଫାଇନାଲି ମୋତେ Miss Queen of Asia World title ମିଳିଲା। ମାମା ତ ପୁରା ସେଇଠି ଖୁସି ହେଇଥିଲେ, ମାନେ ଏତେ ଖୁସି ଆସିକିନା ହଗ୍ କଲେ, ଫାର୍ଷ୍ଟ ଗେଲ କରିଦେଲେ ଟିକେ, ଦେନ୍ ସେ ବେଶୀ ଖୁସି ମୋ ଆଚିଭମେଣ୍ଟକୁ ନେଇକି।
ଆପଣଙ୍କର ସଫଳତା ଏନ୍ତା ହିଁ ବଢ଼ି ଚାଲୁଛେ।
Thank you so much.
ଧନ୍ୟବାଦ। ଆପଣମାନେ ଦେଖିଲେ ଯେ ଡି ପୂଜା କେନ୍ତା ସୁନ୍ଦରୀ ପ୍ରତିଯୋଗିତାନେ ଆଗକେ ବଢ଼ୁଛନ୍, ଛୋଟ ବୟସନେ ନିଜର କମାଲ ଦେଖେଇଛନ୍ ରାଉରକେଲାର ଟୁକେଲ। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।